କହିଲେ, ଦୁର୍ଜନସ୍ୟ ଚ ସର୍ପସ୍ୟ ବରଂ ସର୍ପ ନ ଦୁର୍ଜନ, ସର୍ପଦଶତି କାଳେ ତୁ ଦୁର୍ଜନସ୍ତୁ ପଦେ ପଦେ। ଆପଣମାନେ ଜାଣିବେ ଶ୍ଲୋକଟା ମୁଁ କାହିଁକି ଗାଇଲି।
କାହିଁକି?
ଇଏ ଶ୍ଲୋକର ମାହାତ୍ମ୍ୟ କ'ଣ, ଆପଣଙ୍କର କୌଟିଲ୍ୟ, ଆପଣଙ୍କର ଚାଣକ୍ୟ ଲେଖିଛନ୍ତି। ଆଉ ସେଭଳି ଯୋଗ୍ୟ ପୁଅ ଜନ୍ମ ହେବ ନାହିଁ।
ନାହିଁ।
ଯେତେ ସତ୍ଶିକ୍ଷା ପଦ୍ଧତିରେ ମଣିଷର ଜୀବନ ଗଠନ ହୁଏ, ତାହା ହେଉଛି ମୂଳ ଭିତ୍ତି ଆପଣଙ୍କର ଚାଣକ୍ୟ ନୀତି।
ହୁଏ। ଚାଣକ୍ୟ।
ଚାଣକ୍ୟ କହିଲେ, ଆଜ୍ଞା, ଗୋଟିଏ ଦୁର୍ଜନ ଲୋକ ବା ଖଳ ଚରିତ୍ର ଲୋକ, ତାକୁ ଠିଆ କରିଦିଅ, ଆଉ ଗୋଟେ ଜାଗାରେ ଭୟଙ୍କର ଫଣାଧାରୀ ସର୍ପକୁ, ନାଗ ସାପକୁ ଠିଆ କରିଦିଅ।
କହିଲେ, ଦିଅ।
ନାଗ।
ପ୍ରଶ୍ନ ଆସିବ, ଏ ଦୁଇ ଜଣଙ୍କ ଭିତରେ ଆଜ୍ଞା କିଏ ଭଲ?
ଆସିବ।
ଜ୍ଞାନୀମାନେ, ବିବେକୀମାନେ, ଆପଣମାନେ ସମସ୍ତେ କହିବେ ନାଗ ସାପଟି ଭଲ।
ଭଲ।
କାହିଁକି?
କାହିଁକି?
ନା, ଆପଣମାନେ ଜାଣି ରଖନ୍ତୁ, ସାପ ଯାହାକୁ ଦଂଶନ କରେ, ସେ ଆଜ୍ଞା ଝଡ଼ା ଫୁଙ୍କା ଗଦ ପଦ ବର୍ତ୍ତମାନ ଡାକ୍ତରଖାନାରେ ଆପଣମାନେ ଇଞ୍ଜେକ୍ସନରେ ଭଲ ହେଇଯିବେ, ମଣିଷ ଭଲ ହେଇଯାଇପାରେ।
କରି,
କିନ୍ତୁ ଦୁର୍ଜନ ମଲା ଠାରୁ ହୀନ କରି ଆପଣଙ୍କୁ ରଖି ଉଞ୍ଚଉଥିବ ପଦେ ପଦେ, ସେ ପଛରୁ ହାଣି ହାଣିକା ହାଣି ହାଣିକା ଚାଲିଥିବ। ତାଠାରୁ ଭୟଙ୍କର ଏ ଜଗତରେ ଦ୍ୱିତୀୟ କେହି ନାହିଁ।
ନାହିଁ।